ଆମେ ଲଗାତାର ଭାବରେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଏହି କ୍ରମରେ ବିଶେଷଜ୍ଞଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଦେଶର ଆବଶ୍ୟକତା ରହିଥିଲା କି ଏଭଳି କିଛି ଏକ ବଡ଼ ପଦକ୍ଷେପ ନେବା ପାଇଁ, କାରଣ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ କଳାଧନ ଭାବରେ ଗଚ୍ଛିତ ହୋଇଛି ଏବଂ ଆମେ ଜାଣିଛେ ଅର୍ଥ ବ୍ୟବସ୍ଥାରେ ଯେତେବେଳେ ମନି ସାର୍କୁଲେସନ୍ ହୁଏ ବା ମନି ଯେତେବେଳେ ଜଣଙ୍କଠାରୁ ଅନ୍ୟ ଜଣକୁ ଯାଏ, ଟଙ୍କା ନେଣଦେଣ ବ୍ୟାପକ ମାତ୍ରାରେ ହୁଏ, ସେ ସମୟରେ ଭଲ ସ୍ଥିତି ରହିଥାଏ। କିନ୍ତୁ ଯେତେବେଳେ ଟଙ୍କା ଗୋଟିଏ ଜାଗାରେ ଗଚ୍ଛିତ ହୋଇ ରହିଯାଏ, ତାହା ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମଧ୍ୟ ଭଲ ନୁହେଁ, ଦେଶର ଅର୍ଥନୀତି ପାଇଁ ମଧ୍ୟ ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ରହିଥିଲା, ଏଭଳି କିଛି ମତ ପ୍ରକାଶ କରୁଛନ୍ତି ବିଶେଷଜ୍ଞ। କାରଣ ବଜାରରେ ଆଉ 2000 ଟଙ୍କିଆ ନୋଟ୍ ଚାଲିବ ନାହିଁ। ସେପ୍ଟେମ୍ବର 30 ପରେ ଏହା କାର୍ଯ୍ୟକାରୀ ହେବ। କିନ୍ତୁ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି ବା ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମେ 23 ତାରିଖ ପରେ ଆପଣମାନେ ସିଧାସଳଖ ବ୍ୟାଙ୍କରେ ଯାଇ ନିଜ ଆକାଉଣ୍ଟରେ ମଧ୍ୟ 2000 ଟଙ୍କିଆ ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ତା ବାଦ ନେଣଦେଣ ମଧ୍ୟ ଚାଲିବ। କିନ୍ତୁ ସେପ୍ଟେମ୍ବର 30 ତାରିଖ ପରେ ଆଉ ଏସବୁ ନୋଟ୍ ଚାଲିବ ନାହିଁ, ଅର୍ଥାତ୍ ଅଚଳ ହୋଇଯିବ। ତେଣୁ ସମସ୍ତଙ୍କ ନଜର କି ଆଗାମୀ ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇପାରେ ବା ଯେତିକି 2000 ଟଙ୍କିଆ ନୋଟ୍ ଆରବିଆଇ ବଜାରକୁ ଛାଡ଼ିଥିଲା, ବାସ୍ତବରେ ସେତିକି ନୋଟ୍ ଆରବିଆଇ ପାଖକୁ ଫେରି ଆସିବ କି? ଯଦି ସମସ୍ତ ନୋଟ୍ ଫେରି ଆସୁଛି, ତାହେଲେ କଳାଧନକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ବୃଥା କି, ତାହା ଭ୍ରମ ଥିଲା କି? ଏହି ଚର୍ଚ୍ଚା ମଧ୍ୟ ହେବ। କାରଣ ଆମେ 2016 ମସିହାରେ ମଧ୍ୟ ଦେଖିଛେ, ଯେତେବେଳେ ବିମୁଦ୍ରୀକରଣ ହୋଇଥିଲା, ସେ ସମୟରେ ସରକାର ଆକଳନ କରୁଥିଲେ ଏବଂ ଆରବିଆଇ ମଧ୍ୟ ଆକଳନ କରୁଥିଲା ହୁଏତ 30ରୁ 40% ନୋଟ୍ ବା ବଡ଼ ଆକାରରେ ଯେଉଁ ଟଙ୍କା ଅଛି, 1000 ଟଙ୍କିଆ, 500 ଟଙ୍କିଆ, ଏସବୁ ନୋଟ୍ ଆସି ନପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ 90%ରୁ ଅଧିକ ନୋଟ୍ ଆରବିଆଇ ପାଖକୁ ଚାଲି ଆସିଲା। ତେଣୁ ଯେତେବେଳେ ପୁନର୍ବାର 7ରୁ 8 ବର୍ଷ ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଅବଶ୍ୟ ଇଏ ସମ୍ପୂର୍ଣ୍ଣ ବିମୁଦ୍ରୀକରଣ ନୁହେଁ, କେବଳ ଗୋଟିଏ ନୋଟ୍ ବା ଗୋଟିଏ ଟଙ୍କା ଉପରେ ଏହି ପଦକ୍ଷେପ ନିଆଯାଇଛି, 2000 ଟଙ୍କିଆ ନୋଟ୍ ଉପରେ। ତେଣୁ ଏହି ଚର୍ଚ୍ଚା ମଧ୍ୟ ହେବ, ଯାହା ଆରବିଆଇ ଆଶା ରଖିଛି ବାସ୍ତବରେ ସେହି ଆଶା ଫଳବତୀ ହେବ କି? ଅର୍ଥାତ୍ ଯେତିକି 2000 ଟଙ୍କିଆ ନୋଟ୍ ଆରବିଆଇ ବଜାରରେ ଛାଡ଼ିଥିଲା, ସେସବୁ ନୋଟ୍ ବର୍ତ୍ତମାନ ଆରବିଆଇ ପାଖକୁ ଫେରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଜନସାଧାରଣଙ୍କ ପାଇଁ ବା କୌଣସି ବ୍ୟସ୍ତ ହେବାର କାରଣ ନାହିଁ, କାରଣ ମେ 23 ତାରିଖ ପରେ ଏଥିପାଇଁ ମଧ୍ୟ ସେବା ଉପଲବ୍ଧ ଅଛି। ଆପଣ ଯଦି 2000 ଟଙ୍କିଆ ନୋଟ୍ ଘରେ ରଖିଛନ୍ତି, ତାହେଲେ ସିଧାସଳଖ ବ୍ୟାଙ୍କରେ ଯାଇ ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ଏଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ ସେପ୍ଟେମ୍ବର 30 ତାରିଖ ପରେ ଏହି ନୋଟ୍ ସମ୍ପୂର୍ଣ୍ଣ ଭାବରେ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଚାଲିବ ନାହିଁ। ମେ 23ରୁ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇ ହେବ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ବା ଯେଉଁ ପରିବାର ପାଖରେ, ଯାହା ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ମଧ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ମେ 23 ତାରିଖ ପରେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ ଏବଂ ତାକୁ ପରିବର୍ତ୍ତନ କରିପାରିବେ।
The RBI has just announced the withdrawal of the 2000 rupee notes from circulation. They say that it will be legal tender up till September. The question here is, what has the government achieved by introducing the 2000 rupee note, and what is it going to now achieve by withdrawing these notes? The demonetization was hailed by the government as a big success. If that was the case, then what is the reason to withdraw the tender of 2000 rupees notes? So many lives were lost during demonetization. The government tried to take publicity out of this move. Now today, it has gone ahead and come with this new thing about the withdrawal of this 2000 rupee tender note. The government needs to answer the people why this kind of harassment is going on and why in the first place were these 2000 rupee notes introduced.
ବିଶେଷଜ୍ଞଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ, ସେତେବେଳେ କାହିଁକି 2000 ଟଙ୍କିଆ ନୋଟ୍ ଛପାଯାଇଥିଲା ଏବଂ ଏବେ କାହିଁକି ପ୍ରତ୍ୟାହାର କରାଯାଉଛି? ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ବିଶେଷଜ୍ଞ, ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ଏନ୍ସିପି ନେତା ତଥା ଅର୍ଥନୀତିଜ୍ଞ କ୍ଲାଇଡୋ କ୍ରାଷ୍ଟୋ ମଧ୍ୟ 2000 ଟଙ୍କିଆ ନୋଟ୍ ଉଚ୍ଛେଦ ନେଇ ନିଜର ମତାମତ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
The RBI has just announced the withdrawal of the 2000 rupee notes from circulation. They say that it will be legal tender Up till September. The question here is, what has the government achieved by introducing the 2000 rupee note?
ଅଧିକ ଆଲୋଚନା କରିବା। ଦାମୋଦର ନନ୍ଦ, ପୂର୍ବତନ ସଭାପତି, All India Bank Officer Association, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପଦକ୍ଷେପକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ ନେବା ପାଇଁ ଚାହିଁବି।
ନା, ଜନସାଧାରଣ ମାନଙ୍କୁ ବର୍ତ୍ତମାନ ବୁଝିବାକୁ ପଡିବ ଯେ there is difference between ଆପଣଙ୍କର ଯୋଉ ଡିମନିଟାଇଜେସନ ଏବଂ ଆପଣଙ୍କର ଯୋଉ କ୍ଲିନ୍ ନୋଟ୍ ପଲିସି, ଯୋଉ ଆରବିଆଇ, ଏଇ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2000 ଟଙ୍କିଆ ନୋଟ୍ ଯୋଉ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି ଆଜି ଲିଗାଲ ଟେଣ୍ଡର 30 ସେପ୍ଟେମ୍ବରରୁ, ସେଇଟା ହଉଛି ଆପଣ ଜାଣିଥିବେ ଯେ ଅପ୍ ଟୁ ଆପଣଙ୍କର ଏଇ ଯୋଉ 2023 ପର୍ଯ୍ୟନ୍ତ ସର୍ବଭାରତରେ ଆପଣ ଦେଖିବେ 370 କୋଟି 2000 ଟଙ୍କିଆ ନୋଟ୍ ସର୍କୁଲେସନ ଥିଲା। ତେଣୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ବର୍ତ୍ତମାନ 4 ମାସ 5 ମାସ ଟାଇମ ଦେଲା ଯେ ନୋଟ୍ ଚେଞ୍ଜ କରିବା ପାଇଁ, ସେଥିରେ ଆମେ ଭାବୁଛୁ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଜାଣିଥିବେ, ଗତ ଥର ଯେତେବେଳେ ନୋଟବନ୍ଦୀ ହେଲା, ସେତେବେଳେ ବ୍ୟାଙ୍କ କର୍ମଚାରୀ, ଅଫିସର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଯେହେତୁ ବର୍ତ୍ତମାନ ଅଧିକା ଟାଇମ ଦିଆଯାଇଛି, ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଲୋକମାନେ ସବୁ ମାନେ ଏକା ସାଙ୍ଗରେ ନ ଆସିକି 10ଟି ଲେଖେ ନୋଟ୍, 2000 ଟଙ୍କା ନୋଟ୍ ଏକ୍ସଚେଞ୍ଜ କରିଦେଇପାରିବେ। ସବୁଠୁ ବଡ ସମସ୍ୟା ଉପୁଜିପାରେ ଯେ ଯେତେବେଳେ ଆପଣ ଲିଗାଲ ଟେଣ୍ଡର ହିସାବରେ ଆପଣ କୌଣସି ଦୋକାନୀକୁ ଦଉଛନ୍ତି କିମ୍ବା କୌଣସି ଏଷ୍ଟାବ୍ଲିଶମେଣ୍ଟକୁ ଦଉଛନ୍ତି, ସେମାନେ ଏଇଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ନ କରିପାରନ୍ତି ଅନଅଫିସିଆଲି। କାହିଁକି ନା ସେମାନେ ଜାଣିବେ ଯେ ତାଙ୍କ ପାଖରେ ବହୁତ ଗୁଡ଼ିଏ 2000 ଟଙ୍କା ନୋଟ୍ ହେଇଯିବ, ସେମାନେ ପୁଣି ବ୍ୟାଙ୍କରେ ଧାଡ଼ି ଦେଇ ଠିଆ ହେବାକୁ ପଡିବ, ପୁଣି ସେମାନଙ୍କୁ 10ଟାରୁ ଅଧିକା ଦିନ 10ଟିରୁ ଅଧିକା ଏକ୍ସଚେଞ୍ଜ କରିହେବ ନାହିଁ। ସେଇ ଜାଗାରେ କେତେଟା ପ୍ରୋବ୍ଲେମ ଆସିପାରେ। ନହେଲେ ଅନ୍ୟ କୌଣସି ଜାଗା ଯେହେତୁ ବହୁତ ଟାଇମ ହାତରେ ଅଛି, ତ ବିଶେଷ କୌଣସି ଅସୁବିଧାର ସମ୍ମୁଖୀନ ନ ହେଇପାରନ୍ତି।
ସାର୍, ଆମେ 2016ରୁ ମଧ୍ୟ ଅନେକ ଅଭିଜ୍ଞତା ପାଇସାରିଛେ ଏବଂ 2016ରେ ସମ୍ପୂର୍ଣ୍ଣ ନୋଟବନ୍ଦୀ ହେଇଥିଲା। ବର୍ତ୍ତମାନ କେବଳ 2000 ଟଙ୍କିଆ ନୋଟ୍ ଏବଂ 2000 ଟଙ୍କିଆ ନୋଟ୍ ଯଦି ଦେଖାଯାଏ, କିଛି ବର୍ଗ ଏବଂ କିଛି ବ୍ୟକ୍ତିଙ୍କ ପାଖରେ ହିଁ ଥାଇପାରେ।
ହଁ, କିଛି ଲୋକଙ୍କର ଥାଇପାରେ, କିନ୍ତୁ 2000 ଟଙ୍କା ନୋଟ୍ ଚାଲିଲେ ଆଉ ବର୍ତ୍ତମାନ ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନୂଆ ସବୁ ଆସେ, ଆରବିଆଇ ର ବର୍ତ୍ତମାନ ନୋଟିଫିକେସନ ଆସିଲା, ସେଥିରେ ଆପଣ ନିଜ ବ୍ୟାଙ୍କ ସହ ଅନ୍ୟ ଯେକୌଣସି ବ୍ୟାଙ୍କରେ ମଧ୍ୟ ଏଟାକୁ ଏକ୍ସଚେଞ୍ଜ କରିଦେଇ ପାରିବେ। ଯାହାର ନିଜ ବ୍ୟାଙ୍କରେ ଖାତା ଅଛି, ଏକ୍ସଚେଞ୍ଜ କରିଦେଇ ପାରିବେ, ନହେଲେ ତାଙ୍କ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଇ ପାରିବେ। ଆପଣ ଖାଲି ତାକୁ ଏକ୍ସଚେଞ୍ଜ କରିକି ଛୋଟ ନୋଟ ନେବା ବଦଳରେ ଆପଣ ନିଜ ଆକାଉଣ୍ଟରେ ବି ରଖିଦେଇ ପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସୋର୍ସ ରହିପାରିଲା ଯେ ଯେତେବେଳେ ଲୋକ ଅଧିକା ଜମା କରିବେ, ସେ that information can be taken by Government of India. ସେଇଟା ଗୋଟିଏ ମାତ୍ର ଯୋଉ ଲୋକ ଜମା କରେ, ସେ ସାଧାରଣ ଲୋକଙ୍କର ଟିକେ ଭୟଭୀତ ହେଇପାରନ୍ତି।
ସାର୍, ଆମେ ଡିଜିଟାଲ ଏବଂ ଅଟୋମେଟିକ ଆଡ଼କୁ ଆଗଉଛେ। ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଟଙ୍କା ଡିପୋଜିଟ୍ ମେସିନ୍ ମଧ୍ୟ ରହୁଛି। ତାର ମଧ୍ୟ ସୁବିଧା ଆମେ ନେଇପାରିବା କି?
ହଁ, ଯାହାର ସୁବିଧା, ଆପଣ ଟଙ୍କା ଡିପୋଜିଟ୍ ମେସିନ୍ ଜମା କଲେ ବି ଏଇଟା ତ ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ ଯିବ ନା।
ହୁଁ ହୁଁ
ଆପଣ ଜାଣିଥିବେ, 2018 ମସିହା ପରେ ଆଉ 2000 ଟଙ୍କିଆ ନୋଟ୍ ଛପା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଛପା ଯାଇନି।
ହୁଁ ହୁଁ
ଆଉ ଗ୍ରାଜୁଆଲି ଆପଣ ଦେଖୁଥିବେ, ଯେତେ ଆମର ଏଟିଏମ୍ ଅଛି, ସେଇଟା ବି ଆମର 2000 ଟଙ୍କା ନୋଟ୍ ସେଥିରେ ବାହାରୁ ନାହିଁ।
ହୁଁ ହୁଁ
2000 ଟଙ୍କା ନୋଟ୍ ଯେହେତୁ ମନି ସର୍କୁଲେସନ ନାହିଁ, ଆସ୍ତେ ଧୀରେ ଧୀରେ କମି କମି ଚାଲିଛି।
ହୁଁ ହୁଁ
ଏଇଟା କାହିଁକି ରିଜର୍ଭ ବ୍ୟାଙ୍କ ଅଫ 1900 ଆପଣ 7 ବର୍ଷ ଆଗରୁ କରିଥିଲା ଯେ ସେତେବେଳେ ଆପଣ ଯୋଉ ଛୋଟ ଛୋଟ ଟେଣ୍ଡର ଯୋଉ ଥିଲା, ଯୋଉ ଆପଣ ସ୍ମଲ ଡିନୋମିନେସନ ନୋଟ୍ ଥିଲା, it was not available with Reserve Bank of India.
ହୁଁ
ତେଣୁ ଏଇଟାକୁ 2000 ଟଙ୍କା ନୋଟକୁ ସେମାନେ ଆରେ ଆଜ କଣ୍ଡୁଟାକୁ ଲୋକମାନଙ୍କ ସୁବିଧା ପାଇଁ କରିଦେଇଥିଲେ।
ହୁଁ ହୁଁ
ଯେହେତୁ ବର୍ତ୍ତମାନ 370 କୋଟି ଟଙ୍କାର ବର୍ତ୍ତମାନ ମାର୍କେଟରେ ଅଛି ସର୍କୁଲେସନ, ମାତ୍ର 18% of the total circulation of the note, 18 ଯେତେ ଆମ ମନି ସର୍କୁଲେସନ ଅଛି, ତା ଭିତରେ ମାତ୍ର 18% ହଉଛି 2000 ଟଙ୍କିଆ ନୋଟ୍।
ଆଜ୍ଞା। ଆଜ୍ଞା।
ଆମେ ଭାବୁ ସେତେ ଅସୁବିଧା ହବ ନାହିଁ।
ହଁ।
କିନ୍ତୁ ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କ ଅଧିକାରୀ ମାନେ ନିଶ୍ଚିତ ଭାବରେ କିଛି କିଛି ଅସୁବିଧାର ସମ୍ମୁଖୀନ ହେବେ ଯଦି ନୋଟ ବନ୍ଦି ସମୟରେ ଯେପରି
ହଁ। ହଁ। ଆଜ୍ଞା ସାର୍, ଏଇଟା ତ ସାଧାରଣ କଥା ଆମେ ଜାଣିଛେ। ଯେତେବେଳେ ଖବର ଆସିଯାଏ, ଆମ ଲୋକଙ୍କୁ ମଧ୍ୟ ଆମେ ଭଲ ଭାବରେ ଜାଣିଛେ, ଅକସ୍ମାତ ହଠାତ୍ ଭିଡ଼ ଜମେଇ ଦିଅନ୍ତି। ହୁଏତ ବ୍ୟାଙ୍କରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହୋଇପାରେ। ଚ୍ୟାଲେଞ୍ଜେସ୍ କ'ଣ ରହିପାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅଧିକାରୀଙ୍କ ପାଇଁ?
ହଁ, ସେଇ ଚ୍ୟାଲେଞ୍ଜ ଡେଫିନେଟଲି ରହିବ। ଆମ ନୋଟ ବନ୍ଦି ଟାଇମରେ ଆପଣ ଜାଣିଥିବେ, ଯେତେବେଳେ ଲୋକମାନେ ସକାଳୁ ସନ୍ଧ୍ୟା ଆସିକି ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ତା ନୋଟ ଚେଞ୍ଜ କରିବା ପାଇଁ, ଲୋକମାନଙ୍କୁ ସଚେତନ ହେବା ଦରକାର, କାରଣ ବହୁତ ଟାଇମ ଆମ ପାଖରେ ଅଛି।
ହୁଁ ହୁଁ
ଆମର ଯୋଉ ସେପ୍ଟେମ୍ବର 30 ରହିଲା, ଆପଣ 125 ଦିନରୁ ଉପରେ ବହୁତ ଆମ ହାତରେ ଟାଇମ ଅଛି। ତେଣୁ ଏଇ ଟାଇମରେ ଏତେ ଘବରାଇବା ଲୋକ ଦରକାର ନାହିଁ, ଲୋକଙ୍କୁ ସଚେତନ କରିବା ଦରକାର ଯେ 2000 ଟଙ୍କା ନୋଟଟା ଏଇଟା ନୋଟ ବନ୍ଦି ନୁହେଁ, ଏଇଟା ହଉଛି କେବଳ ଆରବିଆଇ ରିଜର୍ଭ ବ୍ୟାଙ୍କର କ୍ଲିନ୍ ନୋଟ ପଲିସି। ଯେମିତି ବେଳେ ବେଳେ ଡିଫରେଣ୍ଟ ଡିନୋମିନେସନ ଟଙ୍କା ଛପାଯାଏ, କଏନ ବି ଆପଣ ଜାଣିଥିବେ, ଯୋଉ ଛୋଟ ଛୋଟ କଏନ କରାଯାଏ, ବାହାରକୁ ସର୍କୁଲେସନ ପଠାଯାଏ।
ହୁଁ
ତାପରେ ସର୍କୁଲେସନ ଆମର 2016ରୁ 2000 ଆପଣଙ୍କର ଯୋଉ 23 ଭିତରେ ମନି ସର୍କୁଲେସନ ଆପଣଙ୍କ ବଢିଯାଇଛି 87%, 87% ମନି ସର୍କୁଲେସନ ବଢିଛି, ଦ୍ୟାଟ ମାନେ 2000 ଟଙ୍କାକୁ ମିଶେଇକି।
ହୁଁ ହୁଁ ହୁଁ
ଆଉ 2000 ଟଙ୍କାର ମାତ୍ର ହଉଛି ଆପଣ ଟୋଟାଲ ମନି ସର୍କୁଲେସନ ମାତ୍ର 18%।
ହୁଁ ହୁଁ
ଯେହେତୁ ଟାଇମ ଆମର 125 ଦିନ ଅଛି, ଜନସାଧାରଣଙ୍କୁ ସମସ୍ତଙ୍କୁ ମାନେ ସଚେତନତା କରିବାକୁ ପଡିବ ଯେ ଯେମିତି ହେଲେ ଆମର ଏତେ ମାନେ ଭୟଭୀତ ହେବା ଦରକାର ନାହିଁ। ଗ୍ରାଜୁଆଲି ଅପ୍ ଟୁ ସେପ୍ଟେମ୍ବର 30 ଯେକୌଣସି ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କ କାଉଣ୍ଟରରେ ବ୍ୟାଙ୍କରେ ଆକାଉଣ୍ଟ ଥାଉ ନଥାଉ, ସେ 10ଟି ନୋଟ 2000 ଟଙ୍କା ନୋଟ ଏକ୍ସଚେଞ୍ଜ କରିଦେଇ ପାରିବେ।
ହୁଁ ହୁଁ ସାର୍, ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ୨୦୦୦ ଟଙ୍କିଆ ନୋଟ୍ ଆମେ ଜାଣୁଛେ ହୁଏତ ଗଚ୍ଛିତ କେଉଁଠି ଥାଇପାରେ ବା ରହିଯାଇଛି, ଏବଂ ଆପଣ ଯେମିତି କହୁଥିଲେ ସମୁଦାୟ ନୋଟ୍ର ପାଖାପାଖି 18% ହେଉଛି ୨୦୦୦ ଟଙ୍କିଆ ନୋଟ୍, ଯେତେବେଳେ ଏସବୁ ନୋଟ୍ ଗୋଟିଏ ଜାଗାରେ ବନ୍ଦ ହୋଇ ରହିଯାଏ ଆଉ ବା ନେଣଦେଣ ହୋଇପାରେନି, ତାର ପ୍ରଭାବ କ'ଣ ପଡ଼େ ବ୍ୟାଙ୍କ ଉପରେ ହଉ ଅର୍ଥନୀତି ଉପରେ ହଉ?
ନା, ବ୍ୟାଙ୍କ ଉପରେ କିମ୍ବା ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡିବ ନାହିଁ। କାରଣ ଆମେ ୨୦୦୦ ଟଙ୍କା ବଦଳରେ ଆମେ ତ ଆପଣ ଟଙ୍କା ଦଉଛୁ ନା, ସ୍ମଲ ଡିନୋମିନେସନ ଦଉଛୁ। ଆମେ ୨୦୦୦ ଟଙ୍କା ଆମେ ୱିଡ୍ର କରିଦଉଛୁ, କିନ୍ତୁ ଆମେ ଲୋକଙ୍କୁ ଦଉଛୁ, ତା ବଦଳରେ ଟଙ୍କା ଦଉଛୁ କିମ୍ବା ଲୋକମାନଙ୍କର ଆକାଉଣ୍ଟରେ ପଇସା ରହୁଛି। ସେଥିପାଇଁ ଏଇଟା ଆମର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡିବ ନାହିଁ। କିନ୍ତୁ ଯୋଉ ମାନେ ଆପଣ ଏବେ କେତେ ଦିନ ତଳେ ଆପଣ ଦେଖିବେ, ଯେତେ ଗୁଡିଏ ଆପଣ ଇଡି ରେଡ୍ ହଉ କିମ୍ବା ସିବିଆଇ ରେଡ୍ ହଉ, ଯେତେ ଗୁଡିଏ ଟଙ୍କା ବର୍ତ୍ତମାନ ଅନାର୍ଥ କରାଯାଉଛି, ବାହାର କରାଯାଉଛନ୍ତି ବିଭିନ୍ନ ଅନୁସନ୍ଧାନ ସଂସ୍ଥା, ସେଥିରୁ 90% ନୋଟ ହଉଛି ୨୦୦୦ ଟଙ୍କିଆ ନୋଟ। ଗଭର୍ଣ୍ଣମେଣ୍ଟର ମେ ବି that thinking ଯେ ସେ ୨୦୦୦ ଟଙ୍କା ନୋଟକୁ ଯୋଉମାନେ ରଖିଛନ୍ତି, ମନେ କରନ୍ତୁ ବିନା ଏଥିରେ ମାନେ ଏଥିରେ ଆପଣଙ୍କର ବ୍ଲାକ୍ ମାର୍କେଟ ରଖିଛନ୍ତି, ସେମାନେ ମଧ୍ୟ ଏଇ ତାକୁ ଅନାଥ କରିବା ପାଇଁ ଚେଷ୍ଟା କରିପାରିଥାନ୍ତି। କିନ୍ତୁ ବିଶେଷ କରି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ମାନେ କିଛିଟା ଅସୁବିଧାର ସମ୍ମୁଖୀନ ହେବେ, ଯେହେତୁ ନୋଟବନ୍ଦୀ ସମୟରେ ଆପଣ ଜାଣନ୍ତି ଏତେ ଅସୁବିଧା ସତ୍ତ୍ୱେ ଆମର ଜନସାଧାରଣ ମାନଙ୍କୁ ସର୍ଭିସ ଦେଇ ଚାଲିଲେ ସମସ୍ତ ନ୍ୟାସନାଲାଇଜ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ। ଆଉ ଆମେ ଆଶା କରୁଛୁ ଯେ ଏଇ ଯୋଉ ସାଧାରଣତଃ କର୍ମଚାରୀ ଅଫିସର ମାନଙ୍କର ସେପରି କୌଣସି ଅସୁବିଧା ନ ହଉ, ଆମେ ସେ ଆଶା କରୁଛୁ। ତାପରେ ଆମର ବିଭିନ୍ନ ବ୍ୟାଙ୍କର କର୍ତ୍ତୃପକ୍ଷ ଆ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ ଆଶଙ୍କା ଦେଖାଦେଉଛି କି ସେତେବେଳେ ମଧ୍ୟ ୨୦୧୬ ମସିହାରେ ବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ ୨୫,୦୦୦ ଟଙ୍କା ଜମା କରିବା ପାଇଁ ଗାଇଡଲାଇନ୍ ରହିଥିଲା ଏବଂ ତାପରେ ଆମେ ଦେଖିଲେ ଯେଉଁ ଆକାଉଣ୍ଟ ମାନେ ଖାଲି ରହୁଥିଲା ସେ ଆକାଉଣ୍ଟ ମାନଙ୍କରେ ମଧ୍ୟ ଟଙ୍କା ଡିପୋଜିଟ୍ ହେବା ଲାଗିଲା, ବା ଅର୍ଥାତ୍ ପୁଣି ଲୋକେ କେମିତି ବ୍ଲାକ୍ ମନିକୁ ଧଳା କରିବେ ସେ ଚିନ୍ତାରେ ପଡ଼ିଗଲେ ବା ସେ ପ୍ରୟାସ କଲେ ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। ଏ ଦିଗରେ ବ୍ୟାଙ୍କ କ'ଣ କରିପାରିବ?
ନାଇଁ, ଏଇଟାକୁ ବ୍ଲାକ୍ ମନିକୁ ଏଇଟାକୁ ଆରେଷ୍ଟ କରିବା ପାଇଁ ମାନେ ଏଇଟାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଆମର ରିଜର୍ଭ ବ୍ୟାଙ୍କର ଯୋଉ କ୍ଲିନ୍ ନୋଟ୍ ପଲିସି ଆସିଥିଲା, ସେଥିରେ ବ୍ଲାକ୍ ମନି ଉପରେ ସେମାନେ କିଛି କହିନାହାନ୍ତି। କିନ୍ତୁ ଆପଣ ଯଦି ସେମାନେ ଯୋଉ 10ଟା ମାତ୍ର ନୋଟ୍ ସେମାନେ ଯୋଉ ୟାର୍ଡ ଷ୍ଟିକ୍ ରଖିଲେ ଯେ ମାତ୍ର ଗୋଟିଏ ଥରରେ 10ଟି ନୋଟ୍ ବଦଳା ଯାଇପାରିବ, ତାର ଉଦ୍ଦେଶ୍ୟ କଣ ହେଲା ଯେ ଲୋକ କୋଟି କୋଟି ଟଙ୍କା ନେଇ ଚେଞ୍ଜ ଏକ୍ସଚେଞ୍ଜ କରିପାରିବେନି। ଲୋକମାନେ ଚେଞ୍ଜ ଏକ୍ସଚେଞ୍ଜ କରିବେ 10ଟି ୨୦୦୦ ଟଙ୍କା ପର
ଅର୍ଥାତ୍ ଜନସାଧାରଣଙ୍କ ପାଇଁ ବିଶେଷ କିଛି ପ୍ରଭାବ ପଡ଼ିନପାରେ ବା ଜନସାଧାରଣଙ୍କର ପରିସ୍ଥିତି ଖରାପ ହୋଇନପାରେ। ଯେମିତି ସୂଚନା ମଧ୍ୟ ରହିଛି, ୨୩ ତାରିଖ ପରେ ଆପଣ ଆରାମରେ 10ଟି ୨୦୦୦ ଟଙ୍କିଆ ନୋଟ୍ ଯାଇ ବା ପ୍ରତିଦିନ ମଧ୍ୟ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ସର୍ବାଧିକ ୨୦,୦୦୦ ଟଙ୍କା। ତେଣୁ ଯାହା ପାଖରେ ଯଦି ରହିଯାଇଛି ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଆପଣ ତାକୁ ବଦଳାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିଥିବା ପାଇଁ।